पादरी बजिंदर सिंह, जिसको लेकर एक महिला ने संगीन आरोप लगाए थे।
अभी मांग ये है कि इसको बस से बस ज्यादा से ज्यादा सजा होनी चाहिए। 1 अप्रैल को बस ज्यादा।
पोस्को एक्ट भी ऐड हो गया उसमें। कपूरथला वाली जो एफआईआर थी, उसमें भी पोस्को एक्ट ऐड हो चुका है।
ਇੱਕ ਮੈਸੇਜ ਮੈਂ ਦੇ ਦਵਾਂ ਸਾਰਿਆਂ ਨੂੰ, ਦੇਖੋ।
फैसला दिया है, हमें पूरा भरोसा था उनके ऊपर। उन्होंने जो इंसाफ दिलाया हमें, बाकियों को बरी किया है, अकेला सिर्फ पास्टर बजिंदर को दोषी करार दिया है रेप केस में।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଦିନମାନଙ୍କ ମଧ୍ୟରେ ପ୍ରଫେଟ୍ ବାଜିନ୍ଦର ସିଂଙ୍କୁ ନେଇ ଗଣମାଧ୍ୟମରେ ବହୁତ ଭାବରେ ଚର୍ଚ୍ଚା ହେଉଅଛି ଯେ ପ୍ରଫେଟ୍ ବାଜିନ୍ଦର ସିଂ ଏମିତି କଲେ, ସେମିତି କଲେ। ଏହି ସମସ୍ତ ବିଷୟକୁ ନେଇ ବିଶେଷ କରି ଆମେମାନେ ଯଦି ଦେଖିବାକୁ ଯିବା, ଜଣେ ଭଉଣୀ ବିଗତ ଦିନ ପ୍ରଫେଟ୍ ବାଜିନ୍ଦର ସିଂ ମୁଝେ 2018ରୁ 2018ରେ ମୋ ସହିତ ତାଙ୍କେ ଛେଡ଼ଖାନି କରୁଥିଲେ ଆଉ ସେ ଏହା ମଧ୍ୟ ଯୌନ ନିର୍ଯାତନାର ସେ କ'ଣ ଏଫଆଇଆର ଦେଇଥିଲେ। ଆଉ ଏହି ସମସ୍ତ ବିଷୟ ଅନେକ ଲୋକମାନେ ବିଚାର କରୁଥିଲେ, ଏହା ଠିକ୍, ଏହା ଭୁଲ। ଅନେକ ଲୋକମାନେ ଅନେକ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ପଞ୍ଜାବର କୋର୍ଟ ଡିକ୍ଲେୟାର କରିସାରିଅଛି ଯେ ପ୍ରଫେଟ୍ ବାଜିନ୍ଦର ସିଂ ଜଣେ ଦୋଷୀ ସାବ୍ୟସ୍ତ ହେଇସାରିଅଛନ୍ତି। ତତ୍ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଉ ଏହା ମଧ୍ୟ ଡିକ୍ଲେୟାର କରାଯାଇଅଛି, ପ୍ରଫେଟ୍ ବାଜିନ୍ଦର ସିଂଙ୍କୁ ଆଉ ଏପ୍ରିଲ 1 ତାରିଖରେ ତାଙ୍କୁ ସଜା ଦିଆଯିବ। ତେବେ କି ସଜା ଆଉ କ'ଣ ହେବ, ସେ ସମସ୍ତ ବିଷୟ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସମ୍ମୁଖରେ ଆଣିବି। ତେଣୁ ଆପଣମାନେ ଏହି ସମସ୍ତ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହୁଁଅଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆଉ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆପଣଙ୍କୁ ଆଉ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ, ଆଜି ଦିନମାନଙ୍କ ମଧ୍ୟରେ ପ୍ରଫେଟ୍ ବାଜିନ୍ଦର ସିଂଙ୍କୁ ନେଇ ଅନେକ ବିଷୟ, ଅନେକ ଲୋକମାନେ ଅନେକ ବିଷୟ କହୁଅଛନ୍ତି, କିନ୍ତୁ ବାସ୍ତବ ବିଷୟ କ'ଣ, ଏହି ସମସ୍ତ ବିଷୟ ନିଶ୍ଚିତ ଭାବରେ ଏପ୍ରିଲ 1 ତାରିଖରେ ପ୍ରଫେଟ୍ ବାଜିନ୍ଦର ସିଂଙ୍କ ଦ୍ୱାରା ଗଣମାଧ୍ୟମରେ ବହୁତ ପ୍ରଚାରିତ ହେବ ଆଉ ଲୋକମାନେ ମଧ୍ୟ ଜାଣିବେ ବାସ୍ତବରେ ଘଟଣା ସମ୍ପର୍କ ଆଉ ସମସ୍ତ ବିଷୟ କ'ଣ ରହିଅଛି। ଆଉ ଯଦି ଆମେ ଏକତରଫା ୱାନ୍ ସାଇଡ୍ ନ୍ୟୁଜ୍ ଯଦି ଆମେମାନେ ଦେଖିବା, ଏ ସମସ୍ତ ବିଷୟ, that's not right. ମୁଁ ଏହା ଠିକ୍ ବୋଲି ମନେ କରୁନାହିଁ। ଆଉ ଯଦି ପ୍ରଫେଟ୍ ବାଜିନ୍ଦର ସିଂ ଏ ସମସ୍ତ ବିଷୟ ୱିଥ୍ ପ୍ରୁଫ୍ ତାଙ୍କେ ଯଦି ପ୍ରମାଣିତ କରୁଅଛନ୍ତି, ଦେନ୍ ସେ ନିର୍ଦ୍ଦୋଷ ହେଇପାରନ୍ତି। ଯଦି ତାଙ୍କେ କୌଣସି ପ୍ରମାଣ ଦେଇପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କେ ଦୋଷୀ ସାବ୍ୟସ୍ତ ହେବେ। ଆଉ ଅଲରେଡ଼ି କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଅଛି ଆଉ ଏପ୍ରିଲ 1 ତାରିଖରେ ତାଙ୍କୁ ଆଇନ ଅନୁସାରେ ଯେକୌଣସି ଧାରା ସବୁ ରହିଅଛି, ସେଇ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ ଆଉ ତାଙ୍କୁ ସଜା ମଧ୍ୟ ରହିଅଛି। ତ ମୁଁ ଆପଣ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଫେଟ୍ ବାଜିନ୍ଦର ସିଂ ଏହି ସମସ୍ତ କେସ୍ରେ ତ ଫସି ଅଛନ୍ତି, କିନ୍ତୁ ତାଙ୍କର ବହୁତ ବଡ଼ ପ୍ରଭୁଙ୍କର ସେବା କାର୍ଯ୍ୟ ତାଙ୍କ ଜୀବନରେ ଆଉ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା, ଯାହା ସେ ଅନେକ କରିଅଛନ୍ତି ମଧ୍ୟ। ଆହୁରି ମଧ୍ୟ ପରମେଶ୍ୱରଙ୍କର ତାଙ୍କ ଜୀବନର ଉଦ୍ଦେଶ୍ୟ ଥିଲା। ହୋଇପାରେ ଏହା ଶୈତାନର ଚକ୍ରାନ୍ତ ନା ଆଉ କ'ଣ, ତାହା ପରମେଶ୍ୱର ହିଁ ଜାଣନ୍ତି। ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ସେଠାକାର ଯେତେ ଜଣ ବିଶ୍ୱାସୀ ସେମାନେ ଆତ୍ମିକ ଜୀବନରେ ପରମେଶ୍ୱରଙ୍କୁ ଦେଖିକି ବଢ଼ନ୍ତୁ, ନା କି ତାଙ୍କକୁ ଫଲୋ କରନ୍ତୁ। ଅନେକ ଲୋକମାନେ କୁହନ୍ତି, ସେ ମୋର ବାପା, ବାପା, ବାପା ବୋଲି କୁହନ୍ତୁ। ମୁଁ ଆପଣଙ୍କୁ ବାପା କହିବା ପାଇଁ ମନା କରୁନାହିଁ, ବଟ୍ ଆପଣ ପରମେଶ୍ୱରଙ୍କ ବାକ୍ୟ ଠାରୁ, ପରମେଶ୍ୱରଙ୍କ ଠାରୁ ଅଧିକ ଆଉ କାହାକୁ ସ୍ଥାନ ଦିଅ ନାହିଁ। ଯଦି ଆପଣ ପରମେଶ୍ୱରଙ୍କର ବାକ୍ୟକୁ ନିଶ୍ଚିତ ଭାବରେ ପଢ଼ିବେ ଆଉ ଯଦି ଆପଣ ପରମେଶ୍ୱରଙ୍କର ବାକ୍ୟକୁ ବୁଝିବେ, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ, ଆପଣ କି ପ୍ରକାରେ ପ୍ରଭୁଙ୍କ ସହିତ ଜୀବନ କାଟିବେ। ଆଉ ତା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ମାର୍ଗଦର୍ଶନ କରାଏ, ଆମମାନଙ୍କୁ କ'ଣ କରିବାକୁ ହେବ, କ'ଣ କରିବାକୁ ନୁହେଁ। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ ଠାରୁ ପୃଥକ ହେଇଯିବା, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ଶୈତାନ କାର୍ଯ୍ୟ କରିବ ଆଉ ଆମମାନେ ସେ ସମସ୍ତ ବିଷୟକୁ ସମ୍ମୁଖୀନ କରିପାରିବା ନାହିଁ। କାରଣ ଏକମାତ୍ର ପରମେଶ୍ୱରଙ୍କର ଖଡ଼ଗ ପରମେଶ୍ୱରଙ୍କର ବାକ୍ୟ ଅଟେ। ତେଣୁକରି ଆମେ ତାହା ଧାରଣ କରିବାକୁ ହେବ ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବାକୁ ହେବ। ଯଦି ଆମେ ପ୍ରାର୍ଥନାରେ, ବାକ୍ୟରେ ଆମେ ପ୍ରତ୍ୟେକ ଦିନ ଚାଲୁଅଛୁ, ତେବେ ନିଶ୍ଚିତ ଭାବରେ ଶୈତାନର ପ୍ରତ୍ୟେକ ଯୋଜନାକୁ ଆମେ ଜିତି ପାରିବା। କାରଣ ଶୈତାନ ସଦାସର୍ବଦା ଚାହୁଁଅଛି ଯେ ଆମମାନଙ୍କୁ ହରାଇବା ପାଇଁ, ଆତ୍ମିକ ଜୀବନରେ ଆମମାନଙ୍କୁ ନଷ୍ଟ କରିବା ପାଇଁ। କିନ୍ତୁ ଆମେମାନେ ସେ ସମସ୍ତ ବିଷୟକୁ ଯେ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନେ ବିଜୟ ଲାଭ କରିବା ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା, ଏଥିପାଇଁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବା। ପରମେଶ୍ୱରଙ୍କର ଆଗମନ ଅତି ଶୀଘ୍ର ହେବା ପାଇଁ ଯାଉଅଛି ଆଉ ଅନେକ ବିଷୟ ପୃଥିବୀରେ ଘଟୁଅଛି। ତ ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।